ଗାଁରେ ବଡ ବଡ ଭୋଜି ହେଇଛି, କିଛି କିଛି ଲୋକେସନରେ 2000 2500 ବି ଲୋକ ଏକା ସହିତ ଖାଇଛନ୍ତି। ତେଣୁ ପସିବଲ ଅଛି ସେ ଫୁଡରେ କିଛି କଣ୍ଟାମିନେସନ କିମ୍ବା ୱାଟରରେ କିଛି କଣ୍ଟାମିନେସନ ହେଇପାରେ। ଗତ 2 ଦିନରେ ଯାଜପୁର ଜିଲ୍ଲାରେ ବହୁତ ଗୁଡ଼ିକ ପେସେଣ୍ଟକୁ ଡାଇରିଆ ପ୍ରୋବ୍ଲେମ ହେଇଛି ବୋଲି ବର୍ତ୍ତମାନ ଆସ୍ତେ ଆସ୍ତେ ଲୋକମାନେ ଆଡମିସନ ହଉଛନ୍ତି। କିଛି କିଛି ଲୋକ ବହୁତ ମାଇଲ୍ଡଲି ଆଫେକ୍ଟ ହେଇଛନ୍ତି, ସେମାନେ ଆସିକରି ଓପିଡି ରେ ଟ୍ରିଟମେଣ୍ଟ କରିକି ବି ଚାଲୁଛନ୍ତି। କିଛି କିଛି ପେସେଣ୍ଟସ୍ ସ୍ଲାଇଟଲି ସିରିୟସ ଅଛି, ତାହେଲେ ସେମାନଙ୍କୁ ଆଇପିଡି ରେ ଆଡମିଟ କରିକି ଦେଖାଯାଉଛି। ବହୁତ ସିରିୟସ କିଛି ଅଛନ୍ତି, ତାହେଲେ ସେମାନଙ୍କୁ ଆମେ ଏସସିବି କୁ ବି ପଠାଉଛୁ। ଅଦରୱାଇଜ ଟିମ୍ସ ଷ୍ଟେଟ ଲେଭେଲରେ ବି ଆସିଛନ୍ତି, ଏସସିବି ରେ ବି ଆସୁଛନ୍ତି। और ଯୋଉ ସିଏଚସି ରେ ଆମର କିଛି ପେସେଣ୍ଟସ୍ ଲୋଡ ଅଧିକ ଅଛି, ସେଇ ସିଏଚସି ପାଇଁ ବି ଏକ୍ସଟ୍ରା ଟିମ୍ସ ବି ମେଡିକାଲ କଲେଜରେ ବି ଡେପ୍ୟୁଟ କରାଯାଇଛି और ଡକ୍ଟର୍ସ ବି ଆସିଛନ୍ତି ବାହାରେ। ବର୍ତ୍ତମାନ ଲଜିଷ୍ଟିକ୍ସ ବଗେରା ଯେମିତି ଆମର ସାଲାଇନ, ସେଟା ବି ଷ୍ଟେଟ ଅଫିସରୁ ଆସୁଛି। ବର୍ତ୍ତମାନ ବି ପର୍ଯ୍ୟାପ୍ତ ଷ୍ଟକ୍ ଅଛି ଏପଟେ। ତେଣୁ ଆମେ ଆଶା କରୁଛୁ ଅଲରେଡି ଟିକେ ଷ୍ଟେବଲ ହେଇଗଲାନି। ଏକ୍ଜାକ୍ଟ କାରଣ ଜଣା ପଡୁନାହିଁ, କିନ୍ତୁ ଅଧିକାଂଶ ପେସେଣ୍ଟସକୁ ପଚାରିଲା ବେଳେ ଲାଗୁଛି ସେମାନେ କିଛି ବାହାରେ ଭୋଜି ଖାଇଛନ୍ତି। ଏସ୍ପେଶାଲି ସଣ୍ଡେ ନାଇଟରେ ବହୁତ ଲୋକ କହୁଛନ୍ତି କି କିଛି ଗାଁରେ ବଡ ବଡ ଭୋଜି ହେଇଛି, କିଛି କିଛି ଲୋକେସନରେ 2000 2500 ବି ଲୋକ ଏକା ସହିତ ଖାଇଛନ୍ତି। ତେଣୁ ପସିବଲ ଅଛି ସେ ଫୁଡରେ କିଛି କଣ୍ଟାମିନେସନ କିମ୍ବା ୱାଟରରେ କିଛି କଣ୍ଟାମିନେସନ ହେଇପାରେ। ବର୍ତ୍ତମାନ ସାମ୍ପଲ ସବୁ ନିଆଯାଇଛି, ଯେମିତି ତାଙ୍କର ଷ୍ଟୁଲ ସାମ୍ପଲ ବି କଲେକ୍ଟ କରାହଉଛି और ଯୋଉ ୱାଟର ସାମ୍ପଲ ବି କଲେକ୍ଟ କରାହଉଛି। ତେଣୁ ସେଥିରେ ବର୍ତ୍ତମାନ ଯୋଉ ରିଜଲ୍ଟ ଆସିବ, କ୍ଲିୟର ଜଣା ପଡିବ କି କଣ ଏକ୍ଜାକ୍ଟ ରିଜନ ଅଛି। କିନ୍ତୁ ରିଜନ ତ ପରକଦ। ବର୍ତ୍ତମାନ ଆମେ ଷ୍ଟେବିଲାଇଜ କରିବା ପାଇଁ ସବୁ ବ୍ୟବସ୍ଥା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କଲେକ୍ଟରଙ୍କ ନେତୃତ୍ୱରେ ସବୁ ସିଡିଏମଓ ଗାଇଡାନ୍ସ ଭଲ ଚାଲୁଛି।
କାଜୁଆଲିଟି ଡିଟେଲ୍ସ କିଛି ଅଛି ଏପର୍ଯ୍ୟନ୍ତ?
ଏବେ ସୁଦ୍ଧା ଦୁଇଟା କନଫର୍ମ ଅଛି, ଆଉ ଗୋଟେ ଜଣେ ବି ଡେଥ୍ ଅଛି, କିନ୍ତୁ ତାଙ୍କର ଆକ୍ୟୁଟ ରେସ୍ପିରେଟରୀ ସିଣ୍ଡ୍ରୋମ ରେ, ସେ ବି ଡାଇରିଆରେ ଥିଲା, କିନ୍ତୁ ରେସ୍ପିରେଟରୀ ସିଣ୍ଡ୍ରୋମ ପ୍ରୋବ୍ଲେମ ରେ ହେଇଛି। ତେଣୁ ତିନିଟା କନଫର୍ମ ଅଛି, ଅଦରୱାଇଜ ସବୁ ଆଡମିଟେଡ ଅଛନ୍ତି, ଅନ୍ ୱାଚ୍ ଅଛନ୍ତି patient।
Sir, ଏହାପରେ କେମିତି କଣ ପ୍ରଶାସନ ରଖିବ, ଯେହେତୁ ମୋର ଦ୍ୟାନ 400 ପର୍ସନ ମାନେ ପିପୁଲ ହେଇଛନ୍ତି?
ମାନେ କାଲି और ଆଜି ଟିକେ ଗ୍ରାଫ ଏମିତି ଥିଲା କି କାଲି ସକାଳରୁ ଟିକେ ଟିକେ ଆସ୍ତେ ଆସ୍ତେ ଆସିଲେ, କାଲି ରାତିରେ ଟିକେ ଇନକ୍ରିଜ ହେଲେ, ଆଜି ସକାଳରେ ବି କିଛି କିଛି ପେସେଣ୍ଟ ଆସିଛନ୍ତି। ଆଜି ଦୁଇପହରେ 2 PM ପରେ ଲୋକମାନେ ଆସିବାଟା ଟିକେ କମ ହେଇଛି, କିନ୍ତୁ ଆମେ ଏମିତି ନାହିଁ କି ଏଟା ଟୋଟାଲି ସମସ୍ତ ମାନେ ପରଫେକ୍ଟଲି ଫିଟ୍ ହେଇଛି ଆଉ ଟୋଟାଲି ଡାଇ ଡାଉନ ହେଇଯାଇଛି ଇସ୍ୟୁ। ତେଣୁ ଆମେ ୱାଚରେ ଅଛୁ। ଆନଦର 100 ବେଡେଡ ବି ଏକ୍ସଟ୍ରା କରିକି ରଖାହେଇଛି ଡିଏଚଏଚ ରେ। କିନ୍ତୁ ଲାଗୁଛି ଏବେ ନମ୍ବର ଅଫ ପେସେଣ୍ଟସ ଟାକୁ ଟିକେ ଷ୍ଟେବଲ ହେଇକରି କମ କମ ହେଇକରି ଅଛନ୍ତି, but district administration fully ready ହେଇକରି ଅଛି।
ରିଜନ ଖୋଜା ହବ? reason ଖୋଜା ହବ?
Thank you, thank you. ନା, ରିଜନ ତ ଏବେ ଯୋଉ ଟେଷ୍ଟ ରିଜଲ୍ଟ ଆସିଲେ ଜଣା ପଡିବ।